ଦୃଷ୍ଟିକୋଣରୁ ଯେତେବେଳେ ସୁପ୍ରାଚୀନ ଅମଳରୁ ସଭ୍ୟତା ଆରମ୍ଭ ହେଇଛି, ସେତେବେଳେ ସବୁ ସମୟରେ ଆମର ଅଗ୍ରଣୀ କେହି ନା କେହି ରହି ଆମକୁ ଆଗେଇ ନେଇଛନ୍ତି, ଯାହାଦ୍ୱାରା ଆଜି ହିନ୍ଦୁ କୁହନ୍ତୁ, ସନାତନ ଧର୍ମ କୁହନ୍ତୁ, ବିଶ୍ୱରେ ଅତି ଗଭୀରତମ ଏବଂ ସୁପ୍ରାଚୀନ। ବହୁତ ସଭ୍ୟତା ଲୋପ ପାଇଯାଇଛି। ଇତିହାସକୁ ଦେଖିଲେ ଜଣାପଡ଼େ ଯେ ବହୁତ ସଭ୍ୟତା ଲୋପ ପାଇଯାଇଛି, କାରଣ ଯେ ସଭ୍ୟତାକୁ ଆଗେଇ ନେବା ଭଳିଆ ଯେଉଁ ଯେଉଁ ପରିସ୍ଥିତି ପରିବେଶ ହୁଏତ ସୁହାଇ ନାହିଁ। କିନ୍ତୁ ଆଜି ଜଣାପଡ଼େ ଯେ ଯେଉଁ ସଭ୍ୟତାରେ ଆମେ ବଞ୍ଚୁଛୁ, ଏଟା ଯେଉଁ ପରମ ପୁରୁଷଙ୍କ ସଭ୍ୟତା, ଯିଏ ହଉ ପରମ ପୁରୁଷ ହୁଅନ୍ତୁ, ଯଦି ଶ୍ରୀରାମଚନ୍ଦ୍ରଙ୍କ ଆରମ୍ଭ ହୁଏ ଅନୁକୂଳ ଚନ୍ଦ୍ର ପର୍ଯ୍ୟନ୍ତ ସଭ୍ୟତା ଲାଗି ରହିଛି, ସେ ସଭ୍ୟତା ଭିତରେ କେତେ କେତେ ଚିନ୍ତାବିତ୍ ମହାମନୀଷୀଗଣ ଯୁଗପୁରୁଷମାନେ ଆସିକରି ଆମର ସଭ୍ୟତାକୁ ଆଗେଇ ନେଇଛନ୍ତି। ଆଗେଇ ନେଇଛି ଉଦ୍ଦେଶ୍ୟ କ'ଣ? ଯେ ଯେତେବେଳେ ମଣିଷ ନିଜର ଅଜ୍ଞତା, ଦୁର୍ବଳତା, ପ୍ରବୃତ୍ତିବଶତା, ଖାମଖିଆଲି ଚଳନ ଦ୍ୱାରା ବାରମ୍ବାର ଠକେ, ସେତେବେଳେ ତା ପ୍ରାଣ ଆର୍ତ ଚିତ୍କାର କରେ, ହେ ପ୍ରଭୁ ମୋତେ ବଞ୍ଚାଅ। ସେ ବଞ୍ଚିବା ରାହା ସାମଗ୍ରିକ ହେଲା ପରେ ପୁରୁଷୋତ୍ତମାନଙ୍କର ଅବତରଣ ହୁଏ। ସବୁ ସମୟରେ ସେଟା ହେଇଛି। ଇତିହାସକୁ ଯିବାକୁ ଚାହୁଁନି ଆଉ। ସେଟା ସେମାନେ କଣ କରନ୍ତି, ସେତେବେଳେ ମଣିଷ ଯେତେବେଳେ ରାହା ଖୋଜେ, ବଞ୍ଚିବା ରାହା ଖୋଜେ, ଏ ସମସ୍ତଙ୍କ ରାହା ଯେତେବେଳେ ଚେତନାର ଘନ ବିଗ୍ରହ ନିଶ୍ଚିତ ଭାବରେ ଅବତରଣ କରିଥାନ୍ତି ବିଶ୍ୱପକ୍ଷରେ, ବିଭିନ୍ନ ସମୟରେ ରାହା ଦେଖାନ୍ତି ବଞ୍ଚିବାର। ଠକି ଠକିକି ଆଉ ମୂଢ଼ତା ଆମମାନଙ୍କୁ ଆଉ ଲମ୍ବା ଜୀବନ ବଞ୍ଚେଇ ପାରେ ନା। ଠାକୁର ଗୋଟେ ବାଣୀ ସୁନ୍ଦର କହିଲେ, নিজে বুঝেই হতে পাক্কা, ধাক্কা খেতে হবে অনেক, ବହୁଦର୍ଶীর হাত ধরে তাই দূর করিস তোর শঙ্কা যতে। ତ ବହୁଦର୍ଶୀ ଯିଏ, ଯାହାଙ୍କ ଦର୍ଶନ ଭିତରେ ସବୁ କିଛି ଅଛି, ତାଙ୍କ ହାତ ଧରି ଚାଲିଲେ ଆମର ଜୀବନଟା ଆଗେଇ ଚାଲିବା ସମ୍ଭବ ହେଇପାରେ। ଏକଥା ସେ କହିଲେ। ତେଣୁ ତାଙ୍କର ଭାବାଦର୍ଶ ଆଜି ଯୋଉ ପ୍ରାସଙ୍ଗିକତା, ଉଦ୍ଦେଶ୍ୟ କଣ? ଯୋଉ ସମସ୍ୟା, ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି ଶେଷ କରିବି। ବଡ ବଡ ବକ୍ତାମାନେ ଏଠି ଅଛନ୍ତି। ସେଦିନ କଲିକତାର ରାଣୀ ରାସମଣୀ କଥା କହିବା, ତାଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ହଉଛି, ହବାକୁ ଅଛି। ବିଗ୍ରହ ତିଆରି ହେଇଛି, ଧାତୁ ବିଗ୍ରହ। କେମିତି କୋଉ କାରଣରୁ ଧାତୁ ବିଗ୍ରହଙ୍କର ହାତ ଭାଙ୍ଗି ଯାଇଛି। ବିଗ୍ରହ ପ୍ରତିଷ୍ଠା ପରଦିନ ହବ, ମୂର୍ତ୍ତି ଖଣ୍ଡିତ ହେଇଯାଇଛି, ପ୍ରତିଷ୍ଠା ହେଇପାରିବେ ନାହିଁ। ପଣ୍ଡିତ ମଣ୍ଡଳୀକୁ ଡକେଇଲେ, ପଣ୍ଡିତ ମଣ୍ଡଳୀ ବିଚାର କରୁଛନ୍ତି ବସିକିରି ଯେ କଣ କରାଯାଇପାରେ, ବିଗ୍ରହ ଖଣ୍ଡିତ, ପ୍ରତିଷ୍ଠା ହେଇପାରିବେ ନାହିଁ। ରାମକୃଷ୍ଣ ଠାକୁର, ଶ୍ରୀରାମକୃଷ୍ଣ, ପଣ୍ଡିତ ଶ୍ରୀରାମକୃଷ୍ଣ ଠାକୁର ସେଠି ପୂଜା କରୁଥିଲେ, ପୂଜକ ହିସାବରେ ଥିଲେ। ପଣ୍ଡିତ ମଣ୍ଡଳୀ ଡକା ହେଇଛି, ତାଙ୍କର ବିଚାର ପଡିଛି ଯେ କେମିତି କଣ କରାଯିବ। ଯେତେବେଳେ ଶ୍ରୀରାମକୃଷ୍ଣଙ୍କ ଶୁଣିଲେ ସେଇ କଥା, ସେପଟେ ଯାଉଥିଲେ, ଶ୍ରୀରାମକୃଷ୍ଣ ଶୁଣିଲେ ଯେ ବିଗ୍ରହ ଗଙ୍ଗାରେ ଏଇ ଯୋଉ ବିଗ୍ରହ ତିଆରି ହେଇଛି, ଯୋଉଟା ଖଣ୍ଡିତ ହେଇଛି, ଗଙ୍ଗାରେ ବିସର୍ଜନ ହବ, ନୂତନ ବିଗ୍ରହ ହବ, ପୁଣି ତାରିଖ ଧାର୍ଯ୍ୟ ହବ, ପୁଣି ପ୍ରତିଷ୍ଠା ହେବେ। ଶ୍ରୀରାମକୃଷ୍ଣ ଶୁଣିଲା ପରେ ସିଏ ତାକୁ ପାଗଳା ଠାକୁର କହନ୍ତି, ହେଙ୍ଗୋ ଠାକୁର ଏମିତି କହନ୍ତି, ହେଙ୍ଗୋ আপনার জামাই মাথুর বাবুর যদি একটা হাত ভেঙে যেত, আপনি কি গঙ্গায় বিসর্জন করে দিতেন? কথাটা ଗୁରୁତ୍ୱପୂର୍ଣ୍ଣ ଯେ ପଥର ମୂର୍ତ୍ତି ନୁହନ୍ତି, ଜୀବନ୍ତ ଅଛନ୍ତି। ତେଣୁ ଜୀବନ୍ତ ଯିଏ, ଘନ ବିଗ୍ରହ ଯିଏ, ଚେତନା ଯାହାର ଅଛି, ସେ ମୃଣ୍ମୟକୁ ଚିନ୍ମୟ କରିପାରନ୍ତି। ଏହା ହଉଛି ପରିବର୍ତ୍ତନ ଭାବାଦର୍ଶ। ଶ୍ରୀ ଅନୁକୂଳ ଚନ୍ଦ୍ର ଆଜି ଯୋଉ ଯୁଗାଦର୍ଶ ଆମେ କହୁଛୁ, ସିଏ ଗୋଟେ ମୂର୍ତ୍ତ ଚିନ୍ତା, ଅମୂର୍ତ୍ତ ଚିନ୍ତା ନୁହନ୍ତି, ଅବୟବ ହୀର ମଣିଷ ନୁହନ୍ତି, ମୂର୍ତ୍ତ ଧର୍ମ ମୂର୍ତ୍ତ ଆଦର୍ଶରେ। ତେଣୁ ଧର୍ମ ମୂର୍ତ୍ତ ଯିଏ କରିପାରନ୍ତି, ସେ ହିଁ ଧର୍ମର ଧାରକ, ସେ ହିଁ ଧର୍ମ, ତାକୁ କୁହନ୍ତି ମୂର୍ତ୍ତ ଧର୍ମ। ତେଣୁ ତାଙ୍କରି ସହିତ ଯୋଗ ହେଲେ ସିନା ଆମେ ଜାଣିପାରିବା ସମାଜର ସଙ୍କଟ କଣ, ସମାଜର ବ୍ୟବସ୍ଥା କଣ। ସମାଜର ବ୍ୟବସ୍ଥା ଜାଣିବା ପାଇଁ ହେଲେ ଯେ ପର୍ଯ୍ୟନ୍ତ ଆମେ ଯୁଗ ପୁରୁଷ ଯୋଗ ନ ହେଉଛୁ, ସମାଜର ସଙ୍କଟ ଆମକୁ ଜଣା ପଡିବ ନାହିଁ। କାରଣ ତଥାକଥିତ ଜୀବନ ଧାରା ଯୋଉ ଚାଲିଛି, ପ୍ରଚଳିତ ପ୍ରଥାଗତ ଧର୍ମ, ସେଇଟା ଆମ ଜୀବନକୁ ଖୁବ ଆଗେଇ ପାରିନାହିଁ। ହୁଏତ ବିଜ୍ଞାନ ବିକାଶ ହେଇଛି, ସଂସ୍କୃତି ବିକାଶ ହେଇଛି, ଯୋଉଗୁଡ଼ା ଭାବୁଛନ୍ତି ସେ ବିକାଶଟା କିନ୍ତୁ ପ୍ରକୃତ ବିକାଶ ନୁହେଁ, କିନ୍ତୁ ମାନବତାଠାରୁ ବହୁତ ଦୂରେଇ ଯାଇଛି।
ରଖିବୁ ନା ପୁରା ମୁଇଁ କରିଥିଲି।
ସେ ମାନବତାର ପୁନରୁଦ୍ଧାର କରିବା ପାଇଁ ତାଙ୍କର ଆଗମନ ହୁଏ। ସେ ପାଇଁ କହନ୍ତି ମତ ସଦାବେଳେ ସେ ବୈଶିଷ୍ଟ୍ୟ ପାଳି ଆପୂର୍ୟମାନ ଜଣେ ଥାଆନ୍ତି। ତାଙ୍କୁ ତୁମ ହୃଦୟର ପ୍ରାଣ କେନ୍ଦ୍ର କରି ନେଇ ବିବର୍ତ୍ତନ ତ ପାଇ ଚାଲ। ତାଙ୍କୁ ପ୍ରାଣକେନ୍ଦ୍ର କରିବା ଉପାୟ କଣ? ଉପାୟ ହେଉଛି, ଠାକୁର ଗୋଟେ ସୁନ୍ଦର ଉକ୍ତି କହି ଶେଷ କରିବି, ସମୟ ଯିବ। ଠାକୁର ଦିନେ କହୁଛନ୍ତି, କରୁଣ ତୁକରେ କହୁଛନ୍ତି, ମଣିଷର ତଥାକଥିତ ଧର୍ମ ପାଳନ ଅତି ସହଜ। ମନ୍ଦିରକୁ ଯିବେ, ପୂଜା କରିବେ, ଠାକୁରଙ୍କୁ ପ୍ରଣାମ କରିବେ, ଅତି ସହଜ। ସେଥିରେ ସାରେଣ୍ଡର ନଥାଏ, ଆତ୍ମସମର୍ପଣ ନଥାଏ। କିନ୍ତୁ ଗୁରୁଙ୍କ ଯେତେବେଳେ ଦୀକ୍ଷା ନେଇଯାଏ ଜଣେ, ସେ ସାରେଣ୍ଡରଟା ମୂର୍ତ୍ତ ହେଇ ଉଠେ, ବାସ୍ତବ ହେଇ ଉଠେ। ଯିଏ ଆମକୁ ଆକାଶ ଭଗବାନଙ୍କୁ ଆମେ ଚାହିଁକି କାମ କରୁଛୁ, ମୋ ମନ କଥାରେ କାମ କରୁଛି, ମୁଁ ମନ୍ଦିର ଗଲି, ମୋ ମନ କଥାରେ କାମ କଲି, ଦୀକ୍ଷା ନେଲି, ମୋ ମନ କଥାରେ କାମ କଲି, କିନ୍ତୁ ମୂର୍ତ୍ତ ଭାବିଦେବି ତାକୁ ଯେତେବେଳେ ସେ ମୋତେ ପରିଚାଳନା କରିବେ, ଯେତେବେଳେ ଏଇ ଭାବନା ରଖିବି, ସେତେବେଳେ କଣ ହବ? ମୋ ଭିତରେ ପରିବର୍ତ୍ତନ ଆସିବ। କାରଣ ସେ କହିଲେ, ଆକାଶ କାହାକୁ ଯିଏ ଯେତେ ଅନ୍ୟାୟ କରୁ ପଛେ, ଅନୀତି କରୁ ପଛେ, ଅନିୟମ କାମ କରୁ ପଛେ, ଆକାଶ କାହାକୁ ବାଧା କରିପାରିବ ନାହିଁ, କାହାକୁ ବାଧ୍ୟ କରିପାରିବ ନାହିଁ। କିନ୍ତୁ ସଦ୍ଗୁରୁ ଯଦି ନିଜର ଗୁରୁ ରୂପରେ, ପିତା ରୂପରେ, ପରମପିତା ରୂପରେ ମୋ ପାଖରେ ଥାଆନ୍ତି, ସିଏ ମୋତେ ନିୟନ୍ତ୍ରିତ କରିପାରିବେ, ମୋ ଚରିତ୍ର ସଂଶୋଧନ କରିକି ମୋତେ ମାନବତାକୁ ଉଦ୍ଧାର କରିପାରିବେ, ମୋ ଭିତରେ ମାନବତ୍ୱକୁ ଜାଗ୍ରତ କରିପାରିବେ। ସେ ପାଇଁ କୁହାଗଲା ଦୀକ୍ଷାର ତିନିଟି ନିୟମ। ଗୋଟେ ହେଉଛି ଆତ୍ମସଂଶୋଧନ, ଆତ୍ମନିୟନ୍ତ୍ରଣ, ଆତ୍ମବିକାଶ, ଯାହାଦ୍ୱାରା ମଣିଷ ଚେତନାର ଉଦୟ ହୁଏ, ମାନବତାର ଜାଗରଣ ହୁଏ, ଆଉ ଦେବତ୍ୱର ଅନନ୍ତ ସମ୍ଭାବନାର ପଥ ଉନ୍ମୋଚିତ ହୁଏ। ଦୀକ୍ଷାର ଉଦ୍ଦେଶ୍ୟ ଏହା। ସେ ଦୀକ୍ଷାଟା କିନ୍ତୁ ଆଟାଚମେଣ୍ଟ ହେବା ଦରକାର, ଦୀକ୍ଷାଟା ପୁରା ସରେଣ୍ଡର ହେବା ଦରକାର। ଯେଉଁ ଦୀକ୍ଷା ଆମେ ନେଇଛୁ, ଯଦି ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଭାବରେ ତାଙ୍କ ସହିତ ରହିବ ଆମର, ନିଶ୍ଚିତ ଭାବରେ ଦେଖିବା ଆମେ ଯେଉଁ ବିକାଶ କଥା କହୁଛୁ, ଯେଉଁ ସଙ୍କଟ କଥା କହୁଛୁ, ଯେଉଁ ମାନବ ସମାଜର ଯେଉଁ ମାନବୀୟତା ରକ୍ଷା କଥା କହୁଛୁ, ସମ୍ପୂର୍ଣ୍ଣ ସଫଳ ହେବ। କିନ୍ତୁ ଯଦି କେନ୍ଦ୍ରରେ ସିଏ ରହିବେ ସମ୍ଭବ, ଯେପର୍ଯ୍ୟନ୍ତ ଆମେ ନିଜ ମନକୁ କେନ୍ଦ୍ର କରି ଚାଲିବ, ମନକୁ ଗୁରୁ କରି ଚାଲିବ, ସିଏ ଆଉ ଆମ ପାଖରେ ରହିବେ ନାହିଁ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଶ୍ରୀ ଠାକୁରଙ୍କ ଦୀକ୍ଷା ଯାହା କୁହେ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର ବ୍ରତକୁ କଡ଼ାକଡ଼ି ତାଙ୍କର ନିର୍ଦ୍ଦେଶିତ ହିସାବରେ ପାଳନ କରି ଚାଲିଲେ ହୁଏତ ଏ ସମାଜ ନିଶ୍ଚିତ ଭାବରେ ବଞ୍ଚିଯିବ, ମାନବତା ବଞ୍ଚିବ, ସମାଜ ବଞ୍ଚିବ, ଆମ ସନାତନ ଧର୍ମ ବଞ୍ଚିବ, ଆମେ ବଞ୍ଚିବୁ, ଆମ ପରମ୍ପରା ଅନନ୍ତ ହେଇକି ଜୀବନଯାପନ କରିବୁ। ସମସ୍ତଙ୍କର ଶୁଭ ମଙ୍ଗଳ କାମନା କରି ମୋର ଏକ ବକ୍ତବ୍ୟ ଟିକେ ଠିକ ସାଙ୍ଗ କରୁଛି, ଭୁଲ ଥିଲେ କ୍ଷମା କରିବେ। ସମସ୍ତଙ୍କର ପୁଣି ଥରେ ଇଷ୍ଟ ଜୀବନ ଯାପନ କରି ମୋର ଏଇ ବକ୍ତବ୍ୟ ସାଙ୍ଗକୁ ଜୟ ଗୁରୁ, ଜୟ ଗୁରୁ।
ଜୀବନ ମୋହର ବିତି ଯାଉ ପ୍ରଭୁ ତବ ଚରଣ ପ୍ରଭୁ ହେ। ପ୍ରଭୁ ହେ। ପ୍ରଭୁ ହେ, ଜୀବନ ମୋହର ବିତି ଯାଉ ପ୍ରଭୁ ତବ ଚରଣ ଅତୀତର ଯେତେ କଳୁଷ କଳିମା ଆଖିରେ ଦେବି ଧୋଇ। ଏତିକି ମିନତି ଶ୍ରୀଚରଣେ ତବ, ଏତିକି ମିନତି ଶ୍ରୀଚରଣେ ତବ, ଜଳାଉଛି ନିରନ୍ତର। ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ତୁମ ବିନା ମୋର ନାହିଁ ଆନଗତି, କର ମତେ ପରିତ୍ରାଣ ପ୍ରଭୁ ହେ।
ନାହିଁ ଆନଗତି, କର ମତେ ପରିତ୍ରାଣ। ତୁମେ ନ ରଖିଲେ ଜୀବନ ମୋହର ହେବ ନିଶ୍ଚୟ ଅକାରଣ। ତୁମ ନାମ ଧରି ହେଲେ ଯିବି ତରି, ତୁମ ନାମ ଧରି ହେଲେ ଯିବି ତରି, ଏ ସଂସାର ପାରାବାର। ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର। ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ।